ଓକାକ୍ ଠକେଇ ପଛରେ ବିଦେଶୀ ଲିଙ୍କ୍, ଟ୍ରେସ୍ ହେଲା ଠକର ଠିକଣା। ଲୁଟେରା ସହ କଥା ହେଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାଇବର ଲୁଟେରା ପାଖରେ ଠକି ଯାଇଥିବା ଓକାକ୍ ଅଧିକାରୀଙ୍କ କଣ୍ଟାକ୍ଟ ଲିଷ୍ଟ ରହିଛି। ବାଙ୍ଗାଲୋରରେ ଖୋଲିଛି କଲ୍ ସେଣ୍ଟର। ନିର୍ଭୁଲ ଇଂରାଜୀରେ ନନଷ୍ଟପ୍ କଥା। ପୋଲିସର ସନ୍ଦେହ, ଠକ ଜଣେ ନାଇଜେରିଆନ। ପ୍ରଥମେ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ଆକାଉଣ୍ଟ ଟ୍ରାନ୍ସଫର ଓ ୟୁପିଆଇ ଜରିଆରେ ଓକାକ୍ ସିଇଓଙ୍କ ତିନି ସମ୍ପର୍କୀୟଙ୍କଠାରୁ 7 ଲକ୍ଷ ଟଙ୍କା ନେଇଥିଲା। ଏହାପରେ ଆକାଉଣ୍ଟରୁ ଆକାଉଣ୍ଟକୁ ବୁଲିଥିଲା ଟଙ୍କା। ସବୁଠାରୁ କୌତୂହଳର କଥା ହେଲା, ସେ ସବୁ ଆକାଉଣ୍ଟକୁ ଖୋଲତାଡ଼ କରିବା ବେଳେ ଏବେ ବାଲାନ୍ସ ରହିଛି ମାତ୍ର 1000 ଟଙ୍କା। ତେବେ ଯେଉଁ ସବୁ ଆକାଉଣ୍ଟରେ ଠକେଇ ଟଙ୍କା ପହଞ୍ଚିଛି, ତା ଭିତରୁ କିଛି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ସାଇବର ଠକ ହାତରେ ଓକାକ୍ ସିଇଓଙ୍କ ମୋବାଇଲରେ ଥିବା କିଛି ହାଇ ପ୍ରୋଫାଇଲଙ୍କ କଣ୍ଟାକ୍ଟ ରହିଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେମାନେ ବି କେତେବେଳେ ଠକେଇର ଶିକାର ହୋଇପାରନ୍ତି। ଠକକୁ ଧରିବା ପାଇଁ ବାଙ୍ଗାଲୋର ଅଭିମୁଖେ ସାଇବର ସେଲ୍। ଠକର ଲୋକେସନ୍ ଆଧାରରେ ତାକୁ ଧରିବା ପାଇଁ ଚାଲିଛି ଜୋରଦାର ଅପରେସନ୍।
ନାଇଜେରିଆନରୁ ଫ୍ରଡ଼୍ କରିବା it's big, not a big deal again. କିନ୍ତୁ ସେ ଜାଗାର ଗୋଟେ କୋଶ୍ଚିନ୍ ହେଲା, ଯଦି ବି ନାଇଜେରିଆନ ଫ୍ରଡ଼୍ କରୁଛନ୍ତି, ତାହେଲେ ଆମେ ସେ ନେଟୱାର୍କ କମ୍ପାନୀ ସହିତ କୋର୍ଡ଼ିନେଟ୍ କରି ତ ସେ କଲପ୍ରିଟ୍ ପାଖରେ ପହଞ୍ଚି ପାରିବା। ତ ସେଥିପାଇଁ ଇଣ୍ଟର ଷ୍ଟେଟ୍ ପୋଲିସ କମ୍ୟୁନିକେସନ୍, ତା ସହିତ ଆମ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ କମ୍ପାନିଜ୍ ମାନେ ଅଛନ୍ତି, ତାଙ୍କର କୋ ରିଲେସନ୍ସ ଆମ ପାଇଁ ବହୁତ ବଡ଼ ମ୍ୟାଟର୍ କରିବ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ପାଖରେ ସେ ଏକ୍ସପର୍ଟାଇଜ୍ ରହିବା ଦରକାର ଆଉ ସେ ହ୍ୟୁମାନ୍ ରିସୋର୍ସେସ୍ ପ୍ଲସ୍ ସଫ୍ଟୱେୟାର ରହିବା ଦରକାର, ଯେଉଁଥିରେ କି ଆମେ ତାକୁ ଟ୍ରାପ୍ କରିପାରିବା।
ସେପଟେ ଭାରତରେ ଡେରା ପକାଇଛନ୍ତି ନାଇଜେରିଆନ। ସୋସିଆଲ ମିଡିଆରେ ସାଇବର କ୍ରାଇମ୍ କରିବା ହେଲା ମୁଖ୍ୟ କାମ। ଫେସବୁକ୍ରେ ମିଛ ପରିଚୟ ଦେଇ ଲୋକଙ୍କ ସହ ବନ୍ଧୁତା କରନ୍ତି। ଏପରି କାମରେ ଲଗାନ୍ତି ମାୟାବିନୀଙ୍କୁ। ନାଇଜେରିଆନ ମୁଖ୍ୟତଃ ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୋରରେ ରୁହନ୍ତି। ତେବେ କେମିତି ବିଛାନ୍ତି ଠକେଇର ଜାଲ, ଶୁଣନ୍ତୁ ସାଇବର ଏକ୍ସପର୍ଟଙ୍କ ମୁହଁରୁ।
ହ୍ୱାଟ୍ସଆପ୍ରେ ସେମାନେ କ'ଣ କରନ୍ତି, କୋଡ଼୍ ପଠାନ୍ତି, କୁହନ୍ତି ଯେ ଆମର ଗୋଟେ ଭୁଲରେ ଆପଣଙ୍କୁ କୋଡ଼୍ ପଠାଇଦେଲୁ, ସେଇ କୋଡ଼୍ଟା ଦିଅନ୍ତୁ କହିବା ଫଳରେ ହ୍ୱାଟ୍ସଆପ୍ ହ୍ୟାକ୍ ହୁଏ। ହ୍ୱାଟ୍ସଆପ୍ ହ୍ୟାକ୍ କଲା ପରେ ତାଙ୍କୁ ଯେଉଁମାନେ ସବୁ କଣ୍ଟାକ୍ଟ ଲିଷ୍ଟରେ ଥାଆନ୍ତି, ତାଙ୍କୁ ସେମାନେ ପଇସା ମାଗନ୍ତି। ଫେସବୁକ୍ରେ ସେମାନେ କ'ଣ କରନ୍ତି ନା, ଫେସବୁକ୍ରେ ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲ୍ ଫଟୋ ରଖିକି ଫ୍ରେଣ୍ଡସିପ୍ କରନ୍ତି ଆଉ ବହୁତ ଦିନ ପରେ ଅନ୍ତରଙ୍ଗ କଥା ହେଲା ପରେ ତାପରେ କୁହନ୍ତି ଯେ ଆମେ ଆପଣଙ୍କୁ ଗିଫ୍ଟ ପଠେଇଛୁ। ସେଇ ଲୋଭରେ ଲୋକ କ'ଣ କରନ୍ତି, ୱେଟ୍ କରିକି ରୁହନ୍ତି। ତାପରେ ଦିନେ ଦୁଇ ଦିନ ପରେ କହିବେ ଯେ କଷ୍ଟମରେ କ୍ଲିଅର ହେବ, ପଇସା ଦିଅନ୍ତୁ କହିକି ସେଠି ପଇସା ଲୁଟନ୍ତି। ସେମାନେ ବିଭିନ୍ନ ସରକାରୀ ୱେବସାଇଟ୍ର ବି ନକଲ ୱେବସାଇଟ୍ ତିଆରି କରିକି ଫ୍ରଡ଼୍ କରନ୍ତି। ସେ ଯେମିତି ଆପଣଙ୍କ ବ୍ୟାଙ୍କ ସାଇଟ୍ ଗୁଡ଼ା ବି ସେ ଫ୍ରଡ଼୍ କରନ୍ତି, ଯେଉଁ ଫିସିଂ କରନ୍ତି। ଏଇସବୁ ଜିନିଷ ତାଙ୍କର ମୁଖ୍ୟ କାମ।
କଲ୍, ଏସ୍ଏମ୍ଏସ୍, ସୋସିଆଲ ମିଡିଆ କେତେବେଳେ ହ୍ୟାକ୍ ହେଉଛି ତ କେତେବେଳେ ମିଠା କଥା କହି ବଶୀକରଣ କରିଦେଉଛନ୍ତି ଅଦୃଶ୍ୟ ଲୁଟେରା। ପରିସ୍ଥିତି ଏମିତି ହୋଇଛି ଯେ କେବଳ ସାଧାରଣ ଲୋକ ନୁହନ୍ତି, ଏବେ ବଡ଼ ବଡ଼ିଆ ଅଫିସର ବି ଏଥିରୁ ବାଦ୍ ପଡ଼ୁନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।